आज ही डाउनलोड करें और अपने पसंदीदा शोज का आनंद लें।
ଯାଅ ନୂଆ ବୋଉ, ମୁଁ ଏଇଠି ଅଛି। ଘର ଭିତରକୁ ଯାଇକି ଘର ଲୋକଙ୍କୁ ଭୁଲ ମାଗିକି ଆସ।
ଅର୍ଚ୍ଚନା, ଆଉ ଥରେ ଭାବ, ତମେ ଯାହା କରୁଛ ଠିକ କରୁଛ ତ? ମୁଁ ମାନୁଛି ମୁଁ ଯାହା ବି କରିଛି ଭୁଲ କରିଛି, କିନ୍ତୁ ସେସବୁ ତ ତମ ପାଇଁ କରିଥିଲି ନା। ତମେ ମୋତେ ଏତେ ବଡ଼ ଶାସ୍ତି ଦେଇପାରିବନି।
ନୂଆ ବୋଉ, ମୁଁ ତମର ସବୁ କଥାକୁ ମାନେ, ତମକୁ ବଡ଼ ଭଉଣୀ ଭଳିଆ ସମ୍ମାନ ଦିଏ ନା, କିନ୍ତୁ ତମେ ଯାହା କରିଛ ସେଥିପାଇଁ ତମକୁ ଦେବଙ୍କ ପରିବାର ଲୋକଙ୍କୁ ଭୁଲ ମାଗିବାକୁ ପଡ଼ିବ। ଆଉ ଯଦି ସେମାନେ କ୍ଷମା କରିଦେବେ ତାହେଲେ ମୁଁ ବି ଏ କଥାକୁ ଭୁଲିଯିବି।
ତମ ପାଇଁ ଏଇଟା ଗୋଟେ ଶେଷ ସୁଯୋଗ ଥିଲା। ଚାହିଁଥିଲେ ତମେ ମୋତେ ଅଟକେଇ ପାରିଥାନ୍ତ। ଏବେ ଯାହା ବି ହବ ସେଇଥିପାଇଁ ମୁଁ କେବଳ ତମେ ଦାୟୀ ରହିବ ଅର୍ଚ୍ଚନା।
ଦୀପା,
କ'ଣ ପାଇଁ ଏଠିକି ଆସିଛ? କ'ଣ ଦରକାର ତମର?
ଦୀପା ଏବେ କେମିତି ଅଛନ୍ତି?
ଦୀପା କେମିତି ଅଛି ବୋଲି ତମେ ଜାଣିବାର ଅଧିକାର ସେତେବେଳେ ହରେଇ ସାରିଛ, ଯେତେବେଳେ ତମେ ଆମ ସମସ୍ତଙ୍କ ନାଁରେ ଥାନାରେ ମିଛ ଅଭିଯୋଗ କରିଥିଲ।
ବୁଝିବାକୁ ଚେଷ୍ଟା କର, ମୁଁ କିଛି ବି ଭୁଲ କରିନି, ସେଥିପାଇଁ କି ତ ମୁଁ ନୂଆ ବୋଉଙ୍କୁ ନେଇକି ଏଠିକି ଆସିଛି।
ତୁ ଏଠିକି କଣ ପାଇଁ ଆଇଛୁ?
ନୂଆ ବୋଉ ତ କ୍ଷମା ମାଗିବାକୁ ଯାଇଥିଲେ, ତାହେଲେ ନୂଆ ବୋଉଙ୍କ ଉପରେ ବୋଉ ରାଗୁଛନ୍ତି କଣ ପାଇଁ?
ଏତେ ସବୁ ହେଇଗଲା ପରେ ତୁ କଣ ଏଠିକି ଆଇଛୁ ଥଟ୍ଟା ମଜା କରିବାକୁ? ବାହାର, ବାହାର ମୋ ଘରୁ।
ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କହୁଛି ତ ଆଗ ଶୁଣନ୍ତୁ।
ମତେ କିଛି ଶୁଣେଇବା ଦରକାର ନାହିଁ। ବାହାର କହୁଛି ମାନେ ଏଠୁ ବାହାର, ହେଲା?
ରୋଜି ଦେବଙ୍କ ଘରକୁ ଯିବ ଆଉ ସେଠି କ୍ଷମା ବି ମାଗିବ, କିନ୍ତୁ ତୁ ତାଙ୍କ ଘର ଭିତରକୁ ଯିବୁ କି ସେଠି ପାଦ ବି ରଖିବୁ।
କିନ୍ତୁ ଆଉ ଯଦି ଏମିତି ଭୁଲ କରିବ ତାହେଲେ ମୋତେ କ୍ଷମା ମାଗିବା ପାଇଁ ଆଉ ସୁଯୋଗ ପାଇବ।
ଥରେ ଖାଲି ମୋ କଥା ଶୁଣନ୍ତୁ ନା ପ୍ଲିଜ।
କହିଲି ନା କିଛି ଶୁଣିବାର ନାହିଁ।
କ'ଣ ହେଇଛି ବୋଉ?
ଦେଖେ ତୋ ଶ୍ୱଶୁର ଘର ଲୋକମାନଙ୍କୁ ଦେଖେ, ଏଗୁଡ଼ାକୁ ଲାଜ ସରମ ନାହିଁ। ତୋ ସ୍ତ୍ରୀ ଆମକୁ ପୋଲିସ ହାତରେ ବନ୍ଧେଇଲା, ରାତି ଯାକ ହାଜତରେ ରଖିଲା, ଆଉ ଇଏ ଏବେ ଦାନ୍ତ ଦେଖେଇ କଥାବାର୍ତ୍ତା କରୁଛି। ଆଉ ମତେ ଛିଗୁଲେଇ ହେଇକିରି ପଚାରୁଛି ତୁମେ ମାନେ କେମିତି ଅଛ।
ନା ନା, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ମୁଁ ଏମିତି ଆପଣମାନଙ୍କର ହାଲଚାଲ ପଚାରୁଥିଲି, କେମିତି ଅଛନ୍ତି ଆପଣମାନେ। ଅର୍ଚ୍ଚନା ମୋତେ କଥା ହେବାକୁ ପଠେଇଛନ୍ତି ଆପଣମାନଙ୍କ ସାଙ୍ଗରେ।
ସାଥୀ ତୁମର ସାତ ଜନମ।